ଆଜି ଦିଦିଟା ପବିତ୍ର ଦିନ ଆମ ଭାରତ ପାଇଁ, ଓଡ଼ିଶା ପାଇଁ। ପ୍ରଥମ କଥାଟି ହେଉଛି ଆଜି ପବିତ୍ର ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ପୂଜାର ପବିତ୍ର ଅଭିନନ୍ଦନ। ପ୍ରଭୁ ଗଜାନନ ଏ ବର୍ଷକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। 2 ବର୍ଷ ବହୁତ କଲବଲ ହେଲେଣି। ଏବଂ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି, ଟାଇମ୍ ହେବ ନାହିଁ। ନହେଲେ ମୁଁ ନା ରାଣ, ମୁଁ ଜଣ ଜଣକା ଜୁହାର ହୁଅନ୍ତି, ଭିଡ଼ ହେବ, ମୁଁ ଯାଇକି ଭିଡ଼ ଭିତରେ କହିବି ଭାଉଜ ଗୋଡ଼ ଦେଖାଅ, ଭାଇ ପଡ଼ିଆ ବଡ଼, ଆଉ ଟାଇମ୍ ହେବ ନାହିଁ। ଏଇଠୁ ଦେଇଦେଲି, ନେଇଯିବେ ଗୁରୁଜନ ମାନେ। ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଧର୍ମା ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆମ ଅଞ୍ଚଳରେ ଜଣେ ହିଁ ଲୋକ ଚେୟାରରେ ବସନ୍ତି ବୋଲି ତାଙ୍କ ନାଁ ଚେୟାରମ୍ୟାନ୍, ଏବଂ ନ୍ୟାୟରେ ଅଛନ୍ତି ବୋଲି ତାଙ୍କ ନାଁ ଧର୍ମା। ଗୋଟେ ଧର୍ମା କୋଣାର୍କର ମୁଣ୍ଡି ମାରିକି ଇତିହାସ ରଚିଥିଲେ, ଆଉ ଜଣେ ଧର୍ମା କାମାକ୍ଷାନଗରର ଇଜ୍ଜତ ରଖିବେ। ଧର୍ମା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ମେନ୍ ଲୋକଙ୍କୁ ଚିହ୍ନିଥିଲି, କହିଦେଲି। ଅନ୍ୟମାନେ ଯେଉଁମାନେ ଗୁରୁଜନମାନେ ଅଛନ୍ତି ମୁଁ ଜାଣେ ନାହିଁ, ପ୍ରଣାମ କରୁଛି ଏଇଠୁ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦେବେ ପ୍ଲିଜ୍। ହଁ, ଓଡ଼ିଶାରେ ବୁଢ଼ା ନାହାନ୍ତି, ମନେ ରଖିଥାନ୍ତୁ। ଏଇଟା ପରୀକ୍ଷାରେ ପଡ଼ିବ ରାଣ। ଆପଣ ଦେଖିବେ 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ। କହିବେ ମଉସା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ସା ମୋ ବୟସର ଟୋକା ବାହା ହେଇନାହାନ୍ତି, କହିଲା ମଉସା। ତା ମାନେ ବୁଢ଼ା କିଏ? ଯେଉଁମାନଙ୍କର ଛପର ଧଳା, ଯେଉଁମାନଙ୍କର ନଡ଼ା ପଚି ଯାଇଛି। ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ, ସବୁ ଟୋକା। ଭାଇମାନଙ୍କୁ ପୁଣି ଥରେ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ୍। ଭଉଣୀ କହିଲା ବେଳକୁ ଟୋକା ହାତ ଟେକୁଛ, ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲ ନାହିଁ, ଭଉଣୀ କହିଲା ବେଳକୁ ଟେକୁଛ। ଏସବୁ ଅତି ଅଣୁଗୁରିଆ। ଆଜି ଭଉଣୀମାନେ ହାତ ଟେକିଲେ ମୋତେ ଭାରି ଖୁସି ଲାଗିଲା। ଆକ୍ଚୁଆଲି 25-30 ବର୍ଷ ତଳେ ଝିଅମାନଙ୍କୁ, ଚତୁର୍ଥ ଶ୍ରେଣୀରେ ଗୋଟେ ଝିଅ ପଢୁଛି, ଟୁନି ତା ନାଁ। ସାର୍ ପଚାରିଲେ, ଆଚ୍ଛା କହିଲ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ପୂର୍ବ ଦିଗରେ ସୂର୍ଯ୍ୟ ବାହାରେ, କିନ୍ତୁ ହାତ ଟେକୁନଥିଲା। 25 ବର୍ଷ ତଳେ ତାକୁ ଡର ମାଡୁଥିଲା, କ୍ଲାସ ରୁମରେ ହାତ ଟେକିଲେ ତାକୁ କିଏ ଟାଣିକି ନେଇଯିବ କି। କିନ୍ତୁ 25 ବର୍ଷ ପରେ ଆଜି ଦିନରେ ଗୋଟେ ଏଡ଼େ ବଡ଼ ମଞ୍ଚ କାମାକ୍ଷାନଗରର ସ୍ୱାୟତ୍ତ ଶାସନ ଦିବସ ପାଇଁ ଏଇ ମଞ୍ଚରେ ଉପସ୍ଥିତ ଭଉଣୀମାନେ ହାତ ଟେକିଲେ ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ଏବଂ 2015 ମସିହା ପରେ ଯେଉଁମାନଙ୍କ ଘରେ ଛୁଆ ଜନ୍ମ ହୋଇଛନ୍ତି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ଏଗୁଡ଼ା ସବୁ ହସିଦେଲେ। ଛୁଆଙ୍କ କଥା କହିଲା ବେଳକୁ ହସନ୍ତି କାହିଁକି ଆପଣ? ରାଣ ପକେଇକି କହିବେ, ଯେଉଁମାନଙ୍କ ଘରେ 15 ମସିହା ପରେ ପିଲା ଜନ୍ମ ହୋଇଛନ୍ତି, ଏଗୁଡ଼ା ପିଲା, ଏଗୁଡ଼ା ମତେ ଲାଗେ ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଧରିଥିବେ, ମିସ୍ କଲ ଡାଏଲ କଲ ବ୍ୟତୀତ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଏଇ ଯୋଉ ହ୍ୱାଟ୍ସଆପ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ରିଲ୍ ଟିକେ ମୁଁ ଏମିତି କରି। ଏଇ ଗୋଟେ ପଏଣ୍ଟ, ଏଇଠି ବଢ଼ିଆ କଥା କହିବି। ଏବେକାର ଝିଅ ଯେଉଁମାନେ ଅଛନ୍ତି, ମାନେ 13ରୁ 35 ଭିତରେ ଯୋଉ ଝିଅମାନେ ଦେଖିବେ ଫଟୋ ଉଠାଉଛନ୍ତି, କାହାରି ସାମନା ମୁହଁ ପାଇବେ ନାହିଁ। କୌଣସି ଝିଅର ଏମିତି ଫଟୋ ପାଇବେନି, ସମସ୍ତଙ୍କର ଶିଖି ଶିଖି ସେତିକି କଥା, ବାପା ମା ବଡ଼ ଭଉଣୀ ଭାଇ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ଜନ୍ମ ହେଇଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ, ସଇଲା। ହଉଛି ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେଗୁଡ଼ା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସେଇ ସମୟରେ ଛୁଆ କହିବ, ବୋଉ ବୋଉ ଏଇଟା କ'ଣ? ବାପା ମାଙ୍କର ବିପି ବଢେ, ଯା ପାଠ ପଢ଼ିବୁ ଯା, ମୋ ଧନ କହିଲୁ ପାଣି ଗିଲାସ ଆଣିବ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି ଏ ଛୁଆ, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ କିଛି ସୁଧରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ ମିଳିଯିବ କି? ଏବେକାର ପିଲାଙ୍କ କଥା କହିଲେ 13 ଦିନ କହିବି, ବୁଢ଼ାଙ୍କ କଥା କହିବି ଆପଣ ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ବୁଢ଼ାଙ୍କ କଥା କହିବି। ଆଉ ଏ ଟୋକା ଯୋଉ ହାତ ଟେକିଦେଲେ, ହାତ ଆଉଥରେ ହାତ ଟେକ ସବୁ ଟୋକା, ମତେ ରାଣ ପକେଇ କହିବେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ମୁଁ ହାତ ଟେକିଲି ଏଗୁଡ଼ା। ମତେ ଲାଗେ ଏବେକା ଟୋକାଙ୍କୁ ଜଟାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ମୁଁ ଏ ଟୋକାଙ୍କ ଉପରେ ଚାରିଟା ସିନେମା କଲିନି, ସବୁ ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି?
ତାପରେ ରଙ୍ଗିଲା ଟୋକା, ତାପରେ ଗୋଟେ କହିଲି ଷଣ୍ଢ ଟୋକା, ସବୁ ହିଟ୍। ମୁଁ ୟା ପରେ ଭାବିଥିଲି ଗୋଟେ ଫିଲ୍ମ କରିବି ଅଭଦ୍ର ଟୋକା। ମୁଁ ନା, ଟୋକା ରାଗିବେ, ଗୋଟା ଅତି ହେଇଯିବ। କିନ୍ତୁ ଆକ୍ଚୁଆଲି ପରେ ମୁଁ ଗବେଷଣା କରିକି ଦେଖିଲି, ଇଏ ଛୁଆଙ୍କୁ ଭଲ କହିବ, ସିଏ କହିବେ ନା ଆମେ କ'ଣ ଭଲ। ବାଳୁଙ୍ଗା କହିଲେ ହିଟ୍, ରଙ୍ଗିଲା କହିଲେ ହିଟ୍, ଷଣ୍ଢ କହିଲେ ହିଟ୍। ତେଣୁ ଇଏ ଟୋକାଙ୍କ ଉପରେ ଯଦି ବର୍ତ୍ତମାନ କହିବି, ପୁଣି ସିଏ ଏଇଖିଣା 8-9 ଦିନ ଯିବ। ବାହାସାହା ଲୋକ ଯେଉଁମାନେ ଅଛନ୍ତି, କେତେ ବିବାହିତ ଅଛନ୍ତି ହାତ ଟେକିଲେ। ମାନେ ଆଜିକାଲି ଟୋକାଙ୍କର ବୟସ ଗୋଟେ ଏମିତି ଖରାପ ହେଲାଣି, ଅଧା ମାନେ ବୋଧେ 100ରୁ 60 ଏଇଠି ବାହା ହେଇଥିବେ, ହାତ ଟେକୁନାହାନ୍ତି, କାଳେ କାଳେ ଆଉ ଗୋଟେ କିଏ ସେଟିଂ ମିଳିଯାଇପାରେ। ଫେସବୁକରେ ଷ୍ଟାଟସ୍ ଦଉଛି, ଦିଟା ଛୁଆର ବାପ ଫେସବୁକ ଲେଖିଥିବେ ସିଙ୍ଗିଲ। କାହିଁ କହିଲ? ଆମେ ଫାଙ୍କା ଅଛୁ, କାଳେ କ'ଣ ସୁବିଧା ହେଇଯିବ। ମୁଁ କହିଲି ବାସ ଏଇଠି ଚାରି ଜଣ ଅଛ ବାହାସାହା ଲୋକ, ଚାରି ଜଣ ହାତ ଟେକୁଛ। ଆକ୍ଚୁଆଲି ବାହା ହେଇକି ଯୋଉଗୁଡ଼ା ଫସିଛନ୍ତି ସିଏ ହାତ ଟେକିବେ ନାହିଁ। ଆକ୍ଚୁଆଲି शादी का ଲଡୁ, ଏଇଟା ଗୋଟେ ବଢ଼ିଆ କଥା ଶୁଣନ୍ତୁ। शादी का लड्डू जो खाया पछताया, जो नहीं खाया वो भी पछताया। ବୁଝଉଛି, ଯୋଉଗୁଡ଼ାକ ଦେଖିବେ 28, 29, 30 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ସିଏ ହୁକୁ ହୁକୁ ବାହା ହେବେ ବୋଲି। ହଁ, ମୁଁ ବାହା, ମୁଁ ବାହା। କ'ଣ ହେଇଛି ତ? ମୋ ସାଙ୍ଗ ଝିଅ ଗୁଡ଼ା ବାହା ହେଇକି ଦୁଇ ତିନିଟା ଲେଖା ପିଲା ଜନ୍ମ କଲେଣି। ମୋ ସାଙ୍ଗ ସବୁ ବାହା ହେଇଗଲେଣି। ମୁଁ କ'ଣ, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲାର କରିଦେଲା କି? ଆଉ ଗୋଟେ ଜାଗରକୁ ଡାକି ଗୋଟେ ତ୍ରିଶୂଳ ଚେଙ୍କ ଦେଇଦିଅ, ମୁଁ ଷଣ୍ଢ ଛାଡ଼ିଦେବ କ'ଣ? ଆଉ ମୁଁ କ'ଣ ବାପାକୁ ଯାଇ କହିବି ବାହା ହେବି ବୋଲି? ସିଏ ବାହା ହଉନି। ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି ବାହାଘର 2-3 ବର୍ଷ ପରେ, ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ଓ କ'ଣ ହେଇଛି? ବର୍ବାଦ ହେଇଗଲା ଲାଇଫ। କ'ଣ ହେଲା ଶଳା? କ'ଣ ବେ, ରାତି ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। କ'ଣ ବାହା ହେଇଗଲି, ଏବେ ରାତି 11ଟା ବେଳେ ଘରକୁ ଏଣ୍ଟ୍ରି କରୁଛି, ଦୁଆରେ ମୋର ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ। ତ ମୁଁ କ'ଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି, ସ୍ତ୍ରୀକି ପାଟି ଶୁଙ୍ଗେଇକି ଯିବି? କାଲି ମୋ ସ୍ତ୍ରୀ କହିଲା, ଏଇଓ ତମେ ପରା ମୋ ଦିହ ଛୁଇଁକି କହିଥିଲ ଆଉ ମଦ ପିଇବ ନାହିଁ, ପୁଣି ଆଜି ପିଇ ଦେଇକି ପଳେଇ। ଆରେ ମୁଁ ତାକୁ କେମିତି ବୁଝେଇବି ତୋ ଦିହ ନୁହେଁ, ତୋ ବ୍ଲାଉଜ ଛୁଇଁଥିଲି, ଆଉ ଗୋଟେ ବ୍ଲାଉଜ ଆଣିଦେ କିଛି। ମାନେ ଇଏ ହେଉଛନ୍ତି ଯିଏ ବାହା ହେଇଯାଇଛନ୍ତି। ଆକ୍ଚୁଆଲି ମୁଁ ତାପରେ ଦେଖିଲି ଯେ କ'ଣ ଘଟଣା, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ, ଘଟଣା କ'ଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ଆକ୍ଚୁଆଲି ମାର୍କେଟରୁ ଗୋଟେ ଚୁଇଙ୍ଗମ୍ ବିଗି ବବୁଲ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଟଙ୍କାଟେ ଦେଇଦେଲା, ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା, ମିଠା ରବର। ଯିଏ ନୂଆ ବାହା ହେଇଛି 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବେ ଆପଣ ଭାବିବେ ସରପଞ୍ଚ କ୍ୟାଣ୍ଡିଡେଟ୍। 32 ଦାନ୍ତ ହାତରେ ଧରିକି ଟି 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 ଟି, କ'ଣ ଏ ବାହା ହେଇଛି, ଏଇ ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ଟି ଟି ଟି। ଇଏ 15 ଦିନ। ଇଏ ଯିଏ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନାହିଁ। ପଇସା ଦେଇକି କିଣିଛି, ଫିଙ୍ଗି ପାରିବ ନାହିଁ, ଖାଲି ରବର ଖଣ୍ଡକୁ ବିରକ୍ତିଆ। ଇଏ ଯିଏ ସ୍ୱାମୀ ବାହା ହେଇଛି, ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବାଟି ଡେକିଚି ଫେକିଚି ଖାଇଗଲା ପରେ ସାଇଜ। ନୂଆ ନୂଆ ବାହା ହେଇଥିବେ, ସ୍ୱାମୀମାନଙ୍କର ମୋବାଇଲ ଦେଖିବେ, 3 ମାସ ଖଣ୍ଡେ ଯାଏ ସ୍ତ୍ରୀ ନମ୍ବର କ'ଣ ସେଭ୍ କରିଥିବେ ଜାଣିଛନ୍ତି? ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ନୂଆ ବିଗି ବବୁଲୁ ପାଟିରେ ପଡୁଛି। ବର୍ଷେ ପରେ ମିଠା କମିଗଲା, ସେଇଟା ଯେଉଁ ଲେଖିଥିଲେ ମାଇ ସୁଇଟ୍ ହାର୍ଟ, ସେଇଟା ଲେଖିଦେବେ ୱାଇଫ୍, WIFE। ଯିଏ ବାହା ହେଇନି ସେ ଟୋକାଙ୍କୁ ପଚାରିବ WIFE ୱାଇଫ୍ର ଫୁଲ୍ ଫର୍ମ ଅଲଗା କହିବେ, ଯେଉଁଟା ବାହା ହେଇଯାଇଛନ୍ତି ସିଏ ଅଲଗା କହିବେ। ଯିଏ ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ୍ ଫୁଲ୍ ଫର୍ମ କ'ଣ WIFE, ସେ କହିବେ wonderful instruments for enjoyment, wife. ଯିଏ ବାହା ହେଇକି 2-3 ବର୍ଷ ପରେ ତାଙ୍କୁ ପଚାରିବ ୱାଇଫ୍, WIFE, ସେ କହିବେ without information fighting every time। ଇଏ ହେଉଛି ୱାଇଫ୍। ବର୍ଷେ ପରେ ୱାଇଫ୍, 2 ବର୍ଷ ପରେ ପିଲାଙ୍କ ନାଁ ପଳେଇ ଆସିବ, ଗୁଡୁ, ସାଇ, ଓମ୍, ସୋମ, ଟୁମ୍, କୁମ୍, ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ସ୍ୱାମୀ ନମ୍ବର ମୋବାଇଲରେ ସ୍ତ୍ରୀ ନମ୍ବର ସେଭ୍ ହେଇଥିବ ହୋମ୍, ମାନେ ଘର। 4-5 ବର୍ଷ ପରେ ରିଜେକ୍ଟ ଲିଷ୍ଟ, ହଠାତ୍ କ୍ର କଟିଯିବ। ସାର୍ ଗୋଟେ କଲ୍ ଆସିକି କଟିଗଲା, ଦେଖିଲୁ ଲାଷ୍ଟକୁ 29 ଅଛି କି ନା? ହଁ, କାଟବେ ସେଇ କିଏ? ଏ ସ୍ତ୍ରୀ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା ଥିବ। କି କଦଳୀ କଥା କହିବ? ପିଆଜ ସରିଯାଇଛି ନେଇ ଆସିବ, କ୍ଷୀର ପ୍ୟାକେଟ୍ ନାହିଁ, ଟ୍ୟୁସନ ସାର୍ ପଇସା ମାଗୁଥିଲେ। ୟା ବ୍ୟତୀତ ସିଏ ଶଳା ଆଉ କିଛି ଶିଖି ନାହିଁ। ଇଏ ହେଉଛି ବାହାଘର 5 ବର୍ଷ ପରେ। ନୂଆ ନୂଆ ବାହା ହେଇଥିବେ, ଓହ ଗୋଟେ ଉଦାହରଣ ଦେଲେ ବୁଝିଯିବେ ବାହାଘରର ଦାମ୍ପତ୍ୟ ଜୀବନଟା କେମିତି ଆଗକୁ ଯାଏ। ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ ଚାଲିଛି, ସ୍ତ୍ରୀ ପଛରେ ଚାଲିଛି। ସ୍ତ୍ରୀ ଯାଉଛି ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, ଏମିତି କିଛି ଜାଣନ୍ତିନି ନୂଆ ନୂଆ ସେମାନେ। ହଠାତ୍ ସ୍ୱାମୀ କହିବ, ଡାର୍ଲିଂ ଏଇଟା ଦେଖ। ସ୍ୱାମୀ ସ୍ତ୍ରୀ କହିବ କ'ଣ? ନ ଦେଖେଇଲେ ଯାଇ ଇଏ ଦେଖିବ ନାହିଁ। ଇଏ କହିବ ଏଇଟା ଦେଖ, ଆମ୍ବ ଗଛ। ସ୍ତ୍ରୀ କହିବ ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି ଏଇଟା କଦଳୀ ଗଛ, ତୁ କଣ ଆମେରିକାରୁ ଆଇଛୁ ନା? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନିନାହୁଁ। ଇଏ ଅଲଜିଆ ଯେମିତି ଦେଖେଇବାକୁ ସିଏ ଫୁଲେଇ କିଛି ଜାଣିନାହିଁ। ପୁଣି କିଛି ବାଟ ଯାଇଥିବ, ସ୍ୱାମୀ କହିବ, ଡାର୍ଲିଂ ଡାର୍ଲିଂ। ଇଏ କହିବ, କଣ ହିଲୋ? ନା, ଏଇଟା ଦେଖ କାଉ। ଇଏ କହିବ, ଏଇଟା କାଉ, ମୁଁ ଭାବୁଥିଲି ବଗ। ତୁ କିଏ କିଲୋ? ତୁ ପରା ଗାଁ ସ୍କୁଲର ପାଠ ପଢୁଥିଲୁ, ନାକରୁ ସିଙ୍ଗାଣି ବହୁଥିଲା ତୋର, ତୁ ଚିହ୍ନିନାହୁଁ। ଇଏ ଗୋଟେ କଥା। ଏମିତି ସ୍ୱାମୀ ଆଗେ ଆଗରେ ଦେଖେଇ ଦେଖେଇ ଯାଉଛି, ସ୍ତ୍ରୀ ପଛଆଡ଼େ। ହଠାତ୍ ସ୍ତ୍ରୀ ପଛଆଡ଼େ ଗୋଟେ କଣ୍ଟା ମାରିଦେଲା ଜଙ୍ଗଲ ଭିତରେ। ମୁଁ ବାହାଘର 15 ଦିନ ଯାଉଛି, ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଯୋଉ ଯାଉଥିବ ଡବଲ ଡିସ୍ ବ୍ରେକ୍, କଣ ହେଲା କଣ୍ଟା? ଯାଇକି ଆଣ୍ଠେଇ ପଡ଼ିକି ପାଦ ଟେକିକି କଣ୍ଟା ଖୋଲିକି ପାଦରେ କିସ୍। ଏଇଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଗେ ଆଗେ ଯାଉଛି, ସିଏ ଆଉ ଦେଖାଉ ନାହିଁ ଗଛ କୋଇଲି କାମ୍ବ, ସେ ସବୁ ଦେଖିଗଲାଣି। ସ୍ୱାମୀ ଏମିତି ଏମିତି, ସ୍ତ୍ରୀ ପଛଆଡ଼େ ସବୁ ଜାଣିଗଲାଣି, ସେ ଏମିତି। ହଠାତ୍ ଏମିତି ଯାଉ ଯାଉ ବାହାଘର ବର୍ଷ ପରେ ପୁଣି ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ମାନେ ସେ ଯୋଉ ଧାଇଁ ଯାଇକି ଖୋଲି ଦଉଥିଲା ଆଉ ନାହିଁ। ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ, ସେମ୍ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଆଗେ ଆଗେ ଯାଉଛି, ତା ଏକ୍ସପ୍ରେସନ ହଉଛି, ଛି ଶଳା, ମୋବାଇଲ କିଣିବ ବାହା ହବ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ମିଳିଥାନ୍ତେ। ଯେତେବେଳେ ଗଲାକୁ ଘେରେ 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 ଘେରେ, ଛି ଶଳା। ସ୍ୱାମୀ ପଛଆଡ଼େ, ସ୍ତ୍ରୀ ପଛଆଡ଼େ, ଛି ଶଳା ମଦୁଆ, ଡେଲି ରାତିରେ ମଦଟା ପିଇ ଦେଇକି ପଳେଇ ଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୁଣୁନଥିଲି, ଛି ଆକୁ ବାହା। ଏଇ ଏକ୍ସପ୍ରେସନରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ଫାଷ୍ଟ ବର୍ଷ ଯେମିତି ଡବଲ ଡିସ୍ ବ୍ରେକ୍ ଲାଗିଥିଲା, ସେମିତି ସ୍ୱାମୀର। ତାପରେ ତ ଆଖିରେ କଣ୍ଟା ଅଛି, 50 ଥର ମନା କରୁଛି, କଣ୍ଟା ପଥର ଅଛି। ଇଏ ହଉଛି ବାହାଘର। ଗୋଟେ ସମୟ ଥିଲା, ଗୋଟେ ରାକ୍ଷସ ବାହାରିଲା, ତା ନାଁ ରାବଣ। ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ସିଏ ରାକ୍ଷସ ବାହାରିକି ଯେତେବେଳେ ଉତ୍ପାତ ହେଲା, ପ୍ରଭୁ ବିଷ୍ଣୁ ରାମ ଅବତାର ହେଇକି ରାବଣକୁ ମାରିଲେ, ଠିକ ନା ନାହିଁ? ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, ତା ନାଁ କଂସ। ପୁଣି ତାକୁ କୃଷ୍ଣ ହେଇକି ମାରିଲେ। ଯେତେ ରାକ୍ଷସ ବାହାରିଲେ ଭଗବାନ ଅବତାର ନେଲେ, କିନ୍ତୁ ଆମେ ପଢିଛେ 10 ଅବତାର ପରେ ଆଉ ଅବତାର ନାହିଁ। ତା ମାନେ ଏଇଠି ଅଣ୍ଡାଳି ଆଣିଲେ 8ଟା ଖଣ୍ଡେ ରାବଣ କଂସ ଏଇଠି ଥିବେ। ଆକୁ ମାରିବା ପାଇଁ ଭଗବାନ କାହିଁକି ଆସୁନାହାନ୍ତି? ଆମେ ଭାବୁଛେ ଅବତାର ନାହିଁ। 10 ଅବତାର ଭଗବାନଙ୍କର 11, 12, 13, ବର୍ତ୍ତମାନ 14 ଅବତାର ଚାଲିଛି। 11 ଅବତାର ହେଉଛି ଏଡ୍ସ, ଯେତେ ପାପି ତାପି ଥିଲେ ଅଧା ଖଲାସ। ତାପରେ ସ୍ୱାଇନ୍ ଫ୍ଲୁ, ଅଧା ମାଲ ଖଲାସ। 13 ଅବତାର କରୋନା, ଅଧା ମାଲ ଖଲାସ। ଏବେ 14 ଅବତାରଟା ଚାଲିଛି, ତା ନାଁ ହେଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। କ'ଣ ସେଇଟା ବୁଝେଇ କହୁଛି। ଏଇ ଯୋଉ କହିଲି ସ୍ୱାମୀ ସ୍ତ୍ରୀ 5 ବର୍ଷ ପରେ ଆଉ ମୁହଁ ଚାହାଁଚୁହିଁ ହଉନାହାନ୍ତି। ସ୍ତ୍ରୀ କହୁଛି, ହେ ହେ ଶଳା, ସିଏ ଯୁଆଡ଼େ ଯାଉଛି ଯାଉ। ସ୍ତ୍ରୀ କହୁଛି ମୁଁ, ସ୍ୱାମୀ କହୁଛି ସବୁବେଳେ ଘେରେ ଘେରେ ହଉଛି, ମୁଁ 5ଟା 7ଟା ପୂର୍ବରୁ ଘରକୁ ଆସିବାର ନାହିଁ। ଏଇ ଯୋଉ ରୋଗଟା କ'ଣ ନା ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ବିରକ୍ତ, ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ ବି ବିରକ୍ତ। ହେ ସବୁବେଳେ ସେଇ ସ୍ୱାମୀ ସେଇ ସ୍ୱାମୀ। ଇଏ ଗୋଟେ ନୂଆ ରୋଗ ଏବେ ଆସିଛି। ସ୍ୱାମୀ କହୁଛି ଗୋଟେ କିଏ ପଡ଼ିଶା ଘର ଥାନ୍ତା, ଗୋଟେ ଅଫିସରେ କିଏ ଥାନ୍ତା, କି ଗୋଟେ କୋଉଠି ଥାନ୍ତା, ଫେସବୁକରେ ଖୋଜା ଚାଲିଛି। ଭାଉଜ ମାନେ ବି ତଦ୍ରୁପ, ସିଏ ବି ସେଇଆ ମିଠା ମିଠା ଭାଉଜ ପ୍ରେମ ମିଠା ଯୋଉ ଗୀତ ମୁଁ ଗାଇଦେଲି, ତାପରେ ଅଧା ଭାଉଜ ବି ଉତ୍ପାତ ହେଲେଣି। ଘଟଣାଟି ହେଉଛି ବର୍ତ୍ତମାନ ସେ ରୋଗଟି ଆପଣମାନେ ଦେହକୁ ନେବେନି, ମୁଁ ଅଲଗା ଲୋକଙ୍କ କଥା କହୁଛି। ମାନେ ଇଏ ରୋଗଟି ଆହୁରି ସିରିୟସ୍ ବର୍ତ୍ତମାନ ଚାଲିକି ଚାଲିଛି। ଯିଏ ଯୋଉଠି ପାଇଲା ଗୋଟେ ହୁକ ପକେଇ ଦଉଛନ୍ତି, ପରମାନେଣ୍ଟ ଗୋଟେ କନେକ୍ସନ, ଆଉ ଗୋଟେ ହୁକ ଟୁଙ୍ଗୁରୁ ବଳ କେସ୍। ଇଏ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ଅଛନ୍ତି, ସ୍ୱାମୀ ବିରକ୍ତ, ବାହାଘର 5-6 ବର୍ଷ ହେଲାଣି, ସିଏ ଅଫିସ ପଳଉଛି, ଆସୁନାହିଁ 7ଟା 8ଟା ଆଗରୁ। ଭାଉଜ ଭାରି ଚାଲାକ, ସବୁଦିନ ଜାଣୁଛନ୍ତି ଏ ସ୍ୱାମୀ ଆସିବନି, 11ଟା 12ଟା ବେଳକୁ ବୟଫ୍ରେଣ୍ଡକୁ ଡାକି ଦଉଛନ୍ତି, 2ଟା ବେଳକୁ ବିଦା କରିଦଉଛନ୍ତି। ଦିନେ ଏମିତି ଚାଲିଛି, ଦିନେ ଭାଇ ସେ ବୟଫ୍ରେଣ୍ଡ ଆସିଛି, ଭାଉଜର ସେ ବୟଫ୍ରେଣ୍ଡର ବେଡରୁମରେ ବସି ଟିକେ ଖୁସି ଖବର ଚାଲିଛି। ହଠାତ୍ 12:30 ଖଣ୍ଡେ ହବ, ଟିଙ୍ଗ ଡଙ୍ଗ। ଭାଉଜ କହିଲେ, ଲୋ, ଏଇ ସମୟରେ କିଏ ପଳେଇ ଆଇଲା? ତମେ ରୁହ, ପାଟି କରିବନି। କିଏ? ସ୍ୱାମୀ ପଳେଇ ଯାଇଛି ସେଇଦିନ ବୟଫ୍ରେଣ୍ଡ ବେଡରୁମରେ। ଆଉ ଭାଉଜ କହିଲେ, ଲୋ କ'ଣ କରିବି ଲୋ, ହେ ଭଗବାନ, ମୁଁ କ'ଣ କରିବି? ସ୍ୱାମୀ ପଳେଇ ଆଇଲାଣି। ପ୍ରେମିକ କହୁଛି ମୁଁ କ'ଣ କରିବି? ସ୍ୱାମୀ ଇଏ ଭାଉଜ କହୁଛି, ହେ ତମେ ଯୋଉ ଅବସ୍ଥାରେ ଅଛ ତମକୁ ଦେଖି ହବ ନାହିଁ। ଓଡ଼ିଆ ଫିଲ୍ମରେ ଦେଖିବେ ଏଇଭଳିଆ ସିଚୁଏସନରେ କ'ଣ ହୁଏ ନା, ପ୍ରେମିକକୁ ଆଣ୍ଠେଇ ଦେଇକି ତା ଉପରେ ଶାଢ଼ୀ ପକେଇଦେବେ, ଆସିକି ତା ଉପରେ କମେଡି ବସିବ ଗୋଟେ ନୁହଁ। ଇଏ ଭାଉଜ, ଏବେକା ଭାଉଜ ଭାରି ଚାଲାକ। ତାଙ୍କ ପ୍ରେମିକଙ୍କ ଦେହରେ ଯୋଉ ପିଲା ଦେହରେ ଜନସନ ବେବି ଅଏଲ ଲଗାନ୍ତି, ତାଙ୍କ ବୟଫ୍ରେଣ୍ଡଙ୍କ ଦେହରେ ପୁରା ଲଗେଇଦେଲେ, ପଣ୍ଡସ ପାଉଡର ଆଣିକି ପୁରା ପକେଇଦେଲେ, ପୁରା ଧଳା ମୂର୍ତ୍ତି ଭଳିଆ। ତାପରେ ପ୍ରେମିକକୁ କହିଲେ, ତମେ ଏମିତି ଠିଆ ହେଇଥିବ, ହଲିବନି। ପ୍ରେମିକ ବାପା ରାଣ ଢିଙ୍କି ଗିଳି ଖସିବ, ମାଡ଼ ଖାଇବା ପୂର୍ବରୁ ଗୋଟେ କ'ଣ ପ୍ଲାନ୍ ତ କାମ ଦେଲା। ସିଏ ଏମିତି ଠିଆ ହେଲା, ଭାଉଜ ଗଲେ କବାଟ ଖୋଲିଦେଲେ, ସ୍ୱାମୀ ପଳେଇ ଆଇଲେ, ମା ଲୋ, ଆଜି ଟିକେ ଛୁଟି ମିଳିଗଲା, ରେଷ୍ଟ ନେବା। ବେଡରୁମ୍ ଭିତରକୁ ଗଲେ, ଲୁଙ୍ଗି ବଦଳେଇ ଦେଲେ, ସେଇଠି ବସିକି ଟିଭି ଦେଖିଲେ। ଇଏ ଟୋକା ସେଇଠି ମୂର୍ତ୍ତି, ଧୁମ ଥ୍ରୀରେ ରିତିକ ରୋଶନ ଯେମିତି ଠିଆ ହେଇଛନ୍ତି ସେମିତି।
10 ମିନିଟ୍ ଗଲା, 15 ମିନିଟ୍ ଗଲା, ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଭାଇ ଛୁଟି ନେଇକି ଆଇଛନ୍ତି, କୁଆଡ଼େ ଯାଉନାହାନ୍ତି। ଭାଉଜ ଦେଖୁଛନ୍ତି କୋଉ ଗୋଟେ ମୌକା, ଇଏ ଗୋଟେ କୁଆଡ଼େ ଗଲେ ତାକୁ ବିଦା କରିଛନ୍ତି। ଭାଇ ଛୁଟି ଯାଉନାହାନ୍ତି। ରାତି 10:30, ସେ ଟୋକା ଠିଆ ହେଇକି ଏମିତି ହେଲାଣି। ଭାଇ ସେଇଠି ବସି ପେପର ପଢୁଛନ୍ତି, ଟିଭି ଦେଖୁଛନ୍ତି, କୁଆଡ଼େ ଯାଉନାହାନ୍ତି। ଲାଷ୍ଟକୁ କ'ଣ ହବ କ'ଣ ହବ କହି ରାତି 1:30 ଭାଉଜ ଶୋଇ ପଡ଼ିଲେ ବେଡରୁମ୍। ସେ ଟୋକା ସେତେବେଳୁ ଠିଆ ହେଇକି ଏମିତି ହେଲାଣି, ଦିନ 10:30ରୁ ଠିଆ ହେଇଛି। ଭାଇ ଗୋଟେ ବେଳେ ଏମିତି ଉଠିଲେ, ବହିପତ୍ର ରଖିଲେ, ତାକୁ ଟିକେ ଏମିତି ଦେଖିଲେ, ଗଲେ ସେଠି ଗୋଟେ ଫ୍ରିଜ୍ ଥିଲା, ଫ୍ରିଜ୍ ଖୋଲି ଗୋଟେ ପ୍ଲେଟ୍ରେ ଫ୍ରିଜ୍ରୁ 4ଟା ରୁଟି, ଟିକେ ଡାଲମା, କ'ଣ କ୍ଷୀରି ଫିରି ଥିଲା ନେଇକି ଆଇଲେ। ସେ ଟୋକାକୁ କହିଲେ, ଏଇ ଧନ, ଇଏ ଠିଆ ହେଇଛି, ଏତିକି ଖାଇଦେ, ନହେଲେ ମୁଁ ତୋରି ଭଳିଆ ମହାନ୍ତି ଘରେ 4 ଦିନ ନାମ ନେଇଛି ଉପାସରେ। ମାନେ ଆସିକି କୋଉ ଟାଇମରେ ଆମେ ପହଞ୍ଚି ଗଲେଣି। ତେବେ ଆପଣମାନେ ବର୍ତ୍ତମାନ ଯୋଉ ମୁଡ୍ରେ ଅଛନ୍ତି, ମୋତେ ଲାଗୁଛି କଥାବାର୍ତ୍ତା କଲାକୁ ଆପଣ ବୋର୍ ହଉଛନ୍ତି। କମେଡି ନା ଗୀତ? ଗୀତ ଯାହା କହିବେ, ମୁଁ ଯେତେବେଳେ ଯୋଉ ଜାଗାକୁ ଯାଏ ମୋ ଭିତରେ ଗୋଟେ ନିଷ୍ପତ୍ତି ଥାଏ, ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ଏ ମଞ୍ଚରୁ ଯିବି ନାହିଁ। ରେଡି ତ? ଗୀତ ଶୁଣିବା। ଅନେକ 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 ଗୁଡ଼ିଏ ଗୀତ ମୋର ଅଛି ଯୋଉଗୁଡ଼ା ଆପଣଙ୍କୁ ଶୁଣିଲେ ଖୁସି ଲାଗିବ। ତ ଚେଷ୍ଟା କରିବି କିଛି ଗୋଟେ ଦୁଇଟା ଗୀତ ଗାଇବା ଲାଗି। ଯଦି ଭଲ ଲାଗିବ ତାଳି ଫାଳି ଟିକେ ମାରିବେ।